କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମୀମାନେ ଶୈଲଙ୍ଗସ୍ଥିତ କଂଗ୍ରେସ ଭବନଠାରୁ ବାହାରି ଘସିପୁରା ବ୍ଲକ ଘେରାଉ କରିବା ସହିତ ଗଣବିକ୍ଷୋଭ କରିଥିଲେ। ଏହି ଘେରାଉରେ ବ୍ଲକ ସଭାପତି ସୁବ୍ରତ ଚକ୍ର, ଜିଲ୍ଲା ସଭାପତି ମୋହନ ପରିଡ଼ା, ପୂର୍ବତନ ବ୍ଲକ ସଭାପତି ଚତୁର୍ଭୁଜ ନାୟକ, ଘଟଗାଁ ବ୍ଲକ ସଭାପତି ପ୍ରଭାକର ନାୟକ, ଜିଲ୍ଲା ଯୁବ ସଭାପତି ସୁଶାନ୍ତ କୁମାର ଧୀର, କଂଗ୍ରେସ ମୁଖପାତ୍ର ପଦ୍ମନାଭ ଗୁରୁଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରରେ ବିଜେପି ସରକାର 9 ବର୍ଷ ଓ ରାଜ୍ୟରେ ବିଜେଡି ସରକାର 24 ବର୍ଷ ଶାସନ କାଳରେ ଆକାଶଛୁଆଁ ଦରବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିକ୍ଷା ଓ ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବ୍ଲକକୁ ଆସୁଥିବା ସମସ୍ତ ଅର୍ଥକୁ କିଭଳି ହରିଲୁଟ୍ କରାଯାଇଛି ତାହା ପ୍ରକାଶ କରିଥିଲେ। ଏଥିସହିତ ବ୍ଲକ ସଭାପତି ସୁବ୍ରତ ଚକ୍ର ନିଜ ମନ୍ତବ୍ୟରେ 24 ବର୍ଷ ବିଜେଡି ସରକାର ଘସିପୁରା ନିର୍ବାଚନ ମଣ୍ଡଳୀର କୌଣସି ବିକାଶ ହୋଇନାହିଁ। ସେହିପରି 2024 ନିର୍ବାଚନରେ ଯଦି କଂଗ୍ରେସ ବିଜୟୀ ଲାଭ କରେ ଏବଂ ଘସିପୁରା କଂଗ୍ରେସ ବିଜୟୀ ହୁଏ, ତେବେ ଘସିପୁରା ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ବ୍ଲକ ସଭାପତି ମନ୍ତବ୍ୟ ରଖିଥିଲେ। ଆଜିର ଏହି ବିକ୍ଷୋଭକୁ ସଫଳ କରିବା ପାଇଁ ଘସିପୁରା ବ୍ଲକର ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହିଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଘସିପୁରା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ପ୍ରସଙ୍ଗ ଉପରେ ସାର୍ କ'ଣ କହିବେ? ଆଜି ଯୋଉ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ହେଉଛି, ପ୍ରସଙ୍ଗ?
କଂଗ୍ରେସ ଦଳ ବିଭିନ୍ନ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଛି। ଏହାର କାର୍ଯ୍ୟ ହେଲା ଯେ ବର୍ତ୍ତମାନ ଦେଶ କିପରି ଚାଲିଛି, ରାଜ୍ୟ କିପରି ଚାଲିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଦେଶ ବର୍ତ୍ତମାନ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ତ୍ୟାଗ କରି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କରି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, ଆଜି ସେ ଗଣତନ୍ତ୍ର ବିପନ୍ନ ଏବଂ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପୁଞ୍ଜିପତିଙ୍କ ହାତରେ ଟେକି ଦିଆଯାଉଛି। ଏପରିକି ଜଗନ୍ନାଥଙ୍କ ଜମିକୁ ମଧ୍ୟ ପୁଞ୍ଜିପତିଙ୍କୁ ଦେଇ ଦିଆଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବେନିୟମ କାମ ବଢ଼ି ଚାଲିଛି। ତେଣୁ ଆମେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବୁ। ଚାଷୀଙ୍କର କିଛି ବିକାଶ ହେଇନାହିଁ, ବେକାର ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଦିବାସୀ ଦଳିତ ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେଉନାହିଁ। ତେଣୁ ଦେଶ ଯେପରି ଭାବରେ ଆଗେଇବା କଥା, ଏ ରାଜନୀତି ନ ହେଇ ବ୍ୟବସାୟୀକରଣରେ ବର୍ତ୍ତମାନ ଶାସନ ଚାଲିଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ନା ଏମିତିରେ ସୀମିତ ହେଇଯିବ?
କଂଗ୍ରେସ ତାର ମୂଳ ଆଦର୍ଶରୁ ବିଚ୍ୟୁତ ହେଇନାହିଁ। ରାଜୀବ ଗାନ୍ଧୀ ଯେଉଁ ପଦଯାତ୍ରା କରିଛନ୍ତି, ଭାରତ ଯୋଡ଼ ପଦଯାତ୍ରା, ତାର ଉଦ୍ଦେଶ୍ୟ କ'ଣ? ଭାରତ କ'ଣ ଭାଙ୍ଗି ଯାଇଛି? ତା ନୁହଁ। ଏ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ ଏସବୁ ଭୋଟ ପାଇଁ, କେବଳ ଭୋଟ ପାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଦେଶକୁ ଏକ କରି ରଖିବାକୁ ଚାହୁଁଛୁ, ଦେଶର ବିକାଶ କରିବାକୁ ଚାହୁଁଛୁ, ଅର୍ଥନୀତିର ବିକାଶ କରିବାକୁ ଚାହୁଁଛୁ, ଦାରିଦ୍ର୍ୟକୁ ହଟାଇବା ପାଇଁ ଚାହୁଁଛୁ। ଇଏ ହେଲା ଆମର ଉଦ୍ଦେଶ୍ୟ।
Thank you sir.